ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ତାପରେ ବି ବହୁତ ଝାଳ ବାହାରୁଛି, ଦେଖିପାରୁଥିବେ ପ୍ରବଳ ଖରା ହେଉଛି। ଆଉ ଖରାରେ କୁଆଡ଼କୁ ବି ଯାଇ ହେଉନି, ଗରମ ବହୁତ ଜୋର ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କାମ କିଛି ନାହିଁ ତାହେଲେ ଘରୁ ପଦାକୁ ବାହାରନ୍ତୁନି। ଯଦି ଅର୍ଜେଣ୍ଟ କାମ ଅଛି ତାହେଲେ ପଦାକୁ ଯାଆନ୍ତୁ, କିନ୍ତୁ ସାଙ୍ଗରେ ଗାମୁଛା ନହେଲେ ଟାଉଲ୍ କିଛି ବି ନେଇକି ଯାଆନ୍ତୁ, ପାଣି ବୋତଲ ବି ସାଙ୍ଗରେ ନେଇକି ଯାଆନ୍ତୁ। ଯଦି ପାରିବେ ଗାମୁଛାଟାକୁ ହାଲକା ଓଦା କରିକି ଚିପୁଡ଼ି ଦେବେ, ତ ଓଦା ଗାମୁଛା ୟୁଜ୍ କରନ୍ତୁ, କାରଣ ଏ ଯେଉଁ ଖରା, ମାନେ ଏମିତି ଫ୍ୟାନ୍ରେ ବସିଲେ ବି ଝାଳ ବାହାରୁଛି, ଆଉ ପଦାକୁ ଗଲେ ତ ଯେଉଁ ଖରା ହେଉଛି ସନଷ୍ଟ୍ରୋକ୍ ହେଇଯିବ। ତ ଆଗେ ସେଫ୍ଟିରେ ରୁହନ୍ତୁ, ତାପରେ ଯାଇ ଅତି ଇମର୍ଜେନ୍ସି କାମ ଯଦି ହେଇଥିବ ତାହେଲେ ଯାଆନ୍ତୁ, ନହେଲେ ତ ଯାଆନ୍ତୁନି। ଖରା ହେଲେ ମାନେ 4ଟା ପରେ ଯାଆନ୍ତୁ, ଆଇଦର ସକାଳେ ଯାଆନ୍ତୁ। ହଁ, ବର୍ତ୍ତମାନ ମୁଁ ଗାଧେଇକି ଆସିଛି, ଖାଇନି କିଛି, ବସିଛି। ଘରେ କ'ଣ ଖାଇବା ହେଇଛି ବି ଜାଣିନି, ଏବେ ଯିବି ଖାଇବି। ଆଉ ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ମାନେ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆ ପାଇଁ ସମୟ ଦେବାକୁ ପଡ଼ୁଛି। ଆଉ ଦେଖିବା, ବର୍ତ୍ତମାନ ମୁଁ ଯିବି ଖାଇବା କ'ଣ ହେଇଛି ମୁଁ ଜାଣିନି, ବୋଉ କ'ଣ କରିଥିବ ଖାଇବା। ଆଜି ତ ଆଇଁଷ ହେଇଥିବ ବୋଧେ, କାରଣ ମୁଁ ଜାଣିନି, ସକାଳୁ ନଥିଲି। ମୁଁ ଯାଇଥିଲି ବାଲିଚନ୍ଦ୍ରପୁର ମାର୍କେଟ ଯାଇଥିଲି ସକାଳୁ, ମୁଁ ଜାଣିନି। ବର୍ତ୍ତମାନ ଯିବା, କ'ଣ ଖାଇବା ହେଇଛି ଦେଖିବା, ଖାଇବା। ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଲାଇକ୍ କଲେ ମୋତେ ଭଲ ଲାଗିବ, ମୋତେ ଇଣ୍ଟରେଷ୍ଟ ହେବ କି ମୁଁ ଏମିତି ଭିଡ଼ିଓ ଆଗକୁ ଆଗକୁ ଛାଡ଼ିବି। ତ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ତ ଯିବି ବର୍ତ୍ତମାନ, ଯିବା ଖାଇବା ପାଇଁ, କ'ଣ ହେଇଛି ଖାଇବା ଦେଖିବା। ମାନେ କଦଳୀ ପତ୍ରରେ ଆଇଁଷ ଖାଇବା କଥା ନୁହଁ। ଯଦି ବି କଦଳୀ ପତ୍ରରେ ଆଇଁଷ ଖାଉଛନ୍ତି ତାହେଲେ ଅଗି ପତ୍ରରେ କେବେ ଖାଇବେନି। ଯଦି ବି ଅଗି ପତ୍ର ଆଣିଲେ ଏ ଅଗି ପତ୍ରର ଏଇ ଅଗଟାକୁ ଭାଙ୍ଗିଦେବେ, କାଟିଦେବେ। ଆଉ କଦଳୀ ପତ୍ରରେ ଆଇଁଷ ଖାଇବା ନିୟମ ନୁହଁ। ଯଦି ବି ଖାଇବେ, ଆଇଁଷ ଖାଉଛନ୍ତି, କଦଳୀ ପତ୍ରରେ ଅଗଟାକୁ ଛିଣ୍ଡେଇକି ପୁରା ଫୋପାଡ଼ି ଦେବେ ପୁରା। ଏଇଟା ପ୍ରାୟ ଜାଣିନଥିବେ। ଦେଖନ୍ତୁ, କଦଳୀ ପତ୍ର ପଡ଼ିଛି, ଆମେ ଖାଇବୁ। ମାଛ ହେଇଛି ଆଜି, ମାଛ ତରକାରୀ। ଏ ଭଜା ମାଛ ଯାଉଛି, ଏଠି ତରକାରୀ ବସିଛି ଚୁଲିରେ, ଫୁଟୁଛି ତରକାରୀ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଆପଣ କେହି କେହି ଖାଉଥିବେ, କେହି କେହି ଖାଉନଥିବେ, କାରଣ ଆକୁ ସମସ୍ତେ ଖାଆନ୍ତିନି, ପସନ୍ଦ କରନ୍ତିନି। ଇଏ ହେଉଛି ଆଜ୍ଞା ମାଛ ପୁଣ୍ଟି। ମାଛ ଭିତରେ ଯେଉଁ ପୁଣ୍ଟି, ତାର ଯେଉଁ ଚର୍ବି ଟାଇପ୍ର ବାହାରେ, ଇଏ ଆଜ୍ଞା ସେଗୁଡ଼ା। ଏଗୁଡ଼ା ହଳଦୀ, ଲୁଣ, ରସୁଣ ଦିଆହେଇକି ଇଏ ଭଜା ହେଇଛି। ଯେମିତି ଚିକେନର କରାଟ ଖାଆନ୍ତି, ଇଏ ସେମିତି ମାଛର ବହୁତ ଟେଷ୍ଟ ଆସେ ଖାଇବା ପାଇଁ। କିନ୍ତୁ ପ୍ରାୟ ଲୋକ ଆକୁ ଖାଆନ୍ତିନି। ମୁଁ ବି ଆକୁ ଆଗରୁ ଖାଉନଥିଲି। ମୋ ମାମୁଁ ଘରକୁ ଯାଇଥିଲି, ମୋ ମାମୁଁ ଘର ପଟ୍ଟାମୁଣ୍ଡାଇ। ମାମୁଁ ଘରେ ଦେଖିଲି ସେଠି ଖାଆନ୍ତି ସମସ୍ତେ, ସେଇଠୁ ଖାଇଲି, ଦେଖିଲି ୟାର ଟେଷ୍ଟ, ସେଥିପାଇଁ ମୁଁ ବି ଖାଉଛି ଏବେ। ଦେଖନ୍ତୁ, ଇଏ ହେଉଛି ମାଛ ପୁଣ୍ଟି, ପୁରା ପୋଡ଼ପୋଡ଼ିଆ ଟାଇପ୍ର ଭଜା ହେଇଛି। ବହୁତ ଟେଷ୍ଟ ଲାଗିବ ଇଏ, ଭାରି ଟେଷ୍ଟ ଏଗୁଡ଼ା। କାଗିଜି, ଲେମ୍ବୁ, କଞ୍ଚା ଲଙ୍କା ଥୁଆ ହେଇଛି, ପାଣି ଥୁଆ ହେଇଛି।
ମୋ ବାପାଙ୍କର ମୋର ଖାଇବୁ। ତରଭୁଜ କଟା ହେଇ ଥୁଆ ହେଇଛି, ଖାଇଦେବା ତରଭୁଜ। ଶୋଷ ବି ଲାଗୁଛି, ଶୋଷ ବି ମେଣ୍ଟିଯିବ। ତା ପୂର୍ବରୁ ଟିକେ ପାଣି। ବିଟ ଲୁଣ ଆଜ୍ଞା, ତରଭୁଜ ବିଟ ଲୁଣଟା ପକେଇ ଖାଇଲେ ଭାରି ଟେଷ୍ଟ ଲାଗିବ। ମୁଁ ଟିକେ ଲୁଣ ଅଧିକା ଖାଏ। ହଁ।
ଯୋଉଟା ଖାଇଲୁ ତାକୁ ଥୋଇଲୁ ଉପରେ।
ଆରେ ଆମ ବାରିପଟ ଏପଟେ ଚୁଲି ବି ଦେଖେଇଛି ଭିଡ଼ିଓରେ, ଏଇଟା ଆମ ବାରି ପଛ। ବର୍ତ୍ତମାନ ମୁଁ ଖାଇକି ଆସିଲି। ଖରାରେ ଏଇନା କୁଆଡ଼େ ଆଉ ଯାଇ ହେବନି। ପୁରା ବିଛଣା ବର୍ତ୍ତମାନ ପରା ହେଇଗଲା ଶୁଆ ହେବ ବୋଲି। ଆଉ 4ଟା ବେଳେ ଉଠିଲେ କଥାବାର୍ତ୍ତା ଆଉ କ'ଣ କରିବା ଆଉ ଦେଖିବା। ବହୁତ ଜୋର ଖରା ହେଇଛି ପଦାରେ, ଯେମିତି ପୁରା ଏମିତି ଖରା ହେଇଛି, ଟୋଟାଲି ଦେହରେ ଯେତିକି ଜଳୀୟ ଅଂଶ ସବୁ ବାହାର କରି ପଦାରେ ଫୋପାଡ଼ି ଦେବ, କୂଅ ହେଇଯିବ ଦରକାର ପଡ଼ିଲେ, ଯେତିକି ପାଣି ବାହାରିବ। ତାପରେ ମୁଁ ଏବେ ଶୋଇକି ଉଠିଲି। ବର୍ତ୍ତମାନ 4:30 ହେଲାଣି। ମୁଁ ମୁହଁ ଧୋଇକିନା ଯିବା, ତରଭୁଜ ଖାଇଦେବା।